ଲିଙ୍ଗରାଜ। ମୋର ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଥିଲି ବାବା ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁକା। ତ ଭଲସେ ଦର୍ଶନ ହେଲା। ଆଉ ସେଇ ବାବା ଲିଙ୍ଗରାଜ ମନ୍ଦିରଠାରୁ ଅଳ୍ପ କିଛି ଦୂରରେ ଗୋଟେ ଐତିହ୍ୟ ଶୈବପୀଠ ଅଛି, ଯାହାର କଳା ଓ ସଂସ୍କୃତି ପାଇଁ ଓଡ଼ିଶା ପରିଚିତ। ତ ଡେରି ନକରି ଚାଲନ୍ତୁ ଯିବା, ସେଇ ମନ୍ଦିରକୁ ଏକ୍ସପ୍ଲୋର କରିବା ଆଉ ଦେଖିବା ସେ ମନ୍ଦିର ବିଷୟରେ କ'ଣ ଅଛି। ଆମେ ବର୍ତ୍ତମାନ ମନ୍ଦିରର ମୁଖ୍ୟ ଦ୍ୱାରରେ ପ୍ରବେଶ କରିବା। ତ ଦେଖିପାରୁଥିବେ, ମନ୍ଦିରର କାରୁକାର୍ଯ୍ୟ ପ୍ରଥମରୁ ହିଁ ଆପଣମାନଙ୍କୁ ଦେଖାଯାଉଥିବ। ଏଠି ମାଆଙ୍କର ପ୍ରଥମ ଲାଗିଛି। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ମୂର୍ତ୍ତି ପ୍ରତିମା ସବୁ ଦେଖିପାରୁଥିବେ ଏଠାରେ। ଆଉ ବାମ ପାର୍ଶ୍ୱକୁ ବୁଲିଲେ ଗୋଟେ ମହାଦେବଙ୍କର ଆଉ ମହାଦେବ ଆଉ ହନୁମାନଙ୍କର ମନ୍ଦିରଟି ପୂଜା ପାଉଛନ୍ତି। ତ ଚାଲନ୍ତୁ ଦେଖିବା। ଏଠି କାରୁକାର୍ଯ୍ୟ ମାନେ ବି ଦେଖିପାରୁଥିବେ। ମନ୍ଦିରଟି ବହୁତ ପୁରୁଣା ହେଇଥିବାରୁ କିଛି ମୂର୍ତ୍ତି ଭଗ୍ନ ଭାଙ୍ଗି ଯାଇଛି ଆଉ ତାର ଅବଶିଷ୍ଟାଂଶ ବି ଅଛି। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ଯେଉଁଥିରେ କି ବାବା ବ୍ରହ୍ମେଶ୍ୱର ପୂଜା ପାଉଛନ୍ତି, ମହାଦେବ। ଏଠି ବି ଅଛି ସବୁ ପାର୍ଶ୍ୱ ଦେବାଦେବୀ। ଏଠି ବି ହେଇ ମହାଦେବ ପୂଜା ପାଉଛନ୍ତି। ସବୁ କାରୁକାର୍ଯ୍ୟ ଦେଖନ୍ତୁ। ଆପଣ ଯେମିତି କହୁଥିଲି, କଳା ସଂସ୍କୃତିରେ ଭରପୁର। ଦେଖନ୍ତୁ କେଉଁ ଟାଇପ୍ର ନିଖୁଣ ଭାବେ କଳା କାରୁକାର୍ଯ୍ୟ କରାଯାଇଛି ମନ୍ଦିର। ଦେଖନ୍ତୁ, ଶିଖରରେ ସବୁଆଡ଼େ ଦେଖିବେ କାରୁକାର୍ଯ୍ୟପୂର୍ଣ୍ଣ। ବାବା ଗଣେଶ ପୂଜା ପାଉଛନ୍ତି। ଏଠି ବି ମହାଦେବ। ଏଠି କିଛି ମନ୍ଦିରର ଭଗ୍ନାଂଶ ରହିଛି, ଯିଏକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର ଚାର୍ଜ ନେଇଛି। ଦେଖନ୍ତୁ, ମନ୍ଦିରର କିଛି ମୂର୍ତ୍ତି ବି ଗାୟବ ଅଛି। ଦେଖନ୍ତୁ, କାରୁକାର୍ଯ୍ୟରେ ପୂର୍ଣ୍ଣ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ଏଇଟା ବି ପୁଣି ଏଇଠି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ, ଲିଙ୍ଗରାଜ ମନ୍ଦିରଠୁ 1.5 କିଲୋମିଟର ଦୂରରେ। ଆପଣ ଚାହିଁଲେ ଏଠି ଆସି ଦର୍ଶନ କରିପାରିବେ। ଯେହେତୁ ଆମେ ଲେଟ୍ରେ ଆସିଲୁ, ମନ୍ଦିରଟି ବନ୍ଦ ଅଛି, ତ ଆପଣଙ୍କୁ ଦର୍ଶନ କରିପାରିଲୁନି। ଚାଲନ୍ତୁ ଦେଖିବା ମନ୍ଦିରର ଚତୁଃପାର୍ଶ୍ୱରେ ଆଉ କ'ଣ ସବୁ ଅଛି।
ମନ୍ଦିର ଚାରିପଟେ ଇଏ ପାର୍କଟି ବହୁତ ଶୋଭା ବଢ଼ାଉଛି। ଆପଣ ଆସିଲେ ଏଠି ଫ୍ୟାମିଲି ସହିତ କିଛି ସମୟ ବ୍ୟତୀତ କରିପାରିବେ। ପ୍ଲସ୍ ଦେଖନ୍ତୁ, ଭକ୍ତ ଜଣେ ମାନସିକ ନେଇକି ଆସିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ଦେଖିପାରୁଥିବେ, ମନ୍ଦିରର ପାର୍ଶ୍ୱରେ ଦେଖନ୍ତୁ ଗୋଟେ ସୁନ୍ଦର ପୁଷ୍କରିଣୀଟି ଅଛି, ଯାହା ବହୁତ ସୁନ୍ଦର, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ପୁଷ୍କରିଣୀଟି। ଆପଣମାନେ ମନ୍ଦିରକୁ ତ ଭଲସେ ଏକ୍ସପ୍ଲୋର କଲେ, ଆଉ ମନ୍ଦିର ବିଷୟରେ ମୁଁ କିଛି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯାହାକି ଆମ ପାଖରେ ଗୁଗଲ୍ କି ଆମର ଚାଟ୍ ଜିପିଟି ମୁଁ ଯାହା ଜାଣିଛି। ତ ଆକୁ ଆମର ରାଜା ଉଦ୍ୟୋତ କେଶରୀ ମା କୋଲାବତୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା 1058 ଶତାବ୍ଦୀରେ। ତ ମନ୍ଦିରକୁ ପ୍ରାୟତଃ ଯାହା ଯେହେତୁ ଆକୁ ASI ଦ୍ୱାରା ସୁରକ୍ଷା ଦିଆଯାଉଛି, ତ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଲିଙ୍ଗରାଜ ମନ୍ଦିରଠୁ ପ୍ରାୟତଃ 1.5 କିଲୋମିଟର ଦୂରରେ ଏହି ମନ୍ଦିରଟି ଅବସ୍ଥିତ। ତ ଆପଣଙ୍କୁ ଅନୁରୋଧ, ଆପଣମାନେ ଯେମିତି ହେଲେ ଏଇ ମନ୍ଦିରକୁ ଆସନ୍ତୁ ଆଉ ଏଇ ମନ୍ଦିରଟିକୁ ଆପଣ ଫ୍ୟାମିଲି ସହିତ ଆସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଏତିକି କହିକି ଆଜିର ବ୍ଲଗ୍ ଶେଷ କରୁଛି। ଆଉ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଆଉ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।